ମହିପୁର ଅବସ୍ଥିତ ଚିକିତ୍ସାଳୟପରିସରରେ ଅବ୍ୟବସ୍ଥାକୁ ନେଇ ପ୍ରତିବାଦ କଲେ ସମାଜସେବୀ ତଥା ସ୍ଥାନୀୟ ବାସିନ୍ଦା ରବୀନ୍ଦ୍ର ଦାସ। ସୂଚନା ଅନୁସାରେ, ଚିକିତ୍ସାଳୟକୁ ରବୀନ୍ଦ୍ର ଦାସ ନିଜର ଆତ୍ମୀୟଙ୍କୁ ନେଇଯାଇଥିବା ବେଳେ ଅବ୍ୟବସ୍ଥା ନଜରକୁ ଆସିଥିଲା। ଅବ୍ୟବସ୍ଥା ଦେଖି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ। ଅବ୍ୟବସ୍ଥାକୁ ସଜାଡ଼ିବା ପାଇଁ ରବୀନ୍ଦ୍ର ଦାସ ପ୍ରୟାସ କରି ଏ ଘଟଣାକୁ ନେଇ ରବୀନ୍ଦ୍ର ପ୍ରଶାସନ ଓ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏ ବିଷୟରେ ଚିଠି ମାଧ୍ୟମରେ ଅବଗତ କରିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀ ମକରନ୍ଦ ବେହୁରା ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରବୀନ୍ଦ୍ରକୁ ପୁଣି ଚିଠି ମାଧ୍ୟମରେ ଜଣାଇଥିଲେ। ଅବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟ ଚିକିତ୍ସା ଅଧିକାରୀ ଏକ ଦୁଇଜଣିଆ ଟିମ୍ ମହିପୁର ଚିକିତ୍ସାଳୟକୁ ପଠାଇଥିଲେ। ଦୁଇଜଣିଆ ଟିମ୍ ପରିସରରେ ପହଞ୍ଚି ପରିସ୍ଥିତି ଓ ଅବ୍ୟବସ୍ଥାକୁ ଅନୁଧ୍ୟାନ ଜାରି ରଖିଥିଲେ। ପରିସ୍ଥିତିକୁ ଅନୁଧ୍ୟାନ କରି ଏହାକୁ ସଜାଡ଼ିବା ପାଇଁ ରବୀନ୍ଦ୍ର ଦାସଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇ ରବୀନ୍ଦ୍ର ଦାସ କହିଛନ୍ତି, ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ ତେବେ ଆମରଣ ଅନଶନର ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ବର୍ତ୍ତମାନ ଆପଣ ଜଣେ ମେଡ଼ିକାଲ ଏ ଯେଉଁ ମହିପୁର CHC ଅଛି, ଆପଣଙ୍କର ତାର ମୁଖ୍ୟ ହିସାବରେ କ'ଣ କହିବେ? ଆପଣଙ୍କ ନଜରକୁ କ'ଣ ଆସିଛି? ଆଉ ଯେ ସେ ଯେଉଁ ଚିଠି ମାଧ୍ୟମରେ କରିଥିଲେ, ଆଜି ମେଡ଼ିକାଲ ଟିମ୍ ତାକୁ ଅନୁଧ୍ୟାନ କରୁଛନ୍ତି, କ'ଣ କହିବେ?
ତ ଆଜି ତ ମାନେ ଅଲରେଡ଼ି ଡିଷ୍ଟ୍ରିକ୍ଟରୁ ଆଜି ଆସିଥିଲେ ମାନେ ଇନକ୍ୱାରି କରିବା ପାଇଁ। ରବୀନ୍ଦ୍ର ବାବୁ ଯେଉଁ ଦେଇଥିଲେ ତାଙ୍କର ଯେଉଁ ରିପୋର୍ଟଟା ଯେ ମିସବିହେଭିଂ ଅଫ୍ ମାନେ ଷ୍ଟାଫ୍ସ, ତ ସେଇଟା ଯେଉଁଟା ହେଇଛି, ମାନେ ସବୁ ଷ୍ଟାଫ୍ ତ ମିସବିହେଭ୍ କରିନାହାନ୍ତି ଏଇଠି। ସେଇଟା ହେଇଥିଲା ଯେ ମୁଁ ଏଇଟା ଇନକ୍ୱାରି କଲି। ଇନକ୍ୱାରି କରିକି ଏହା ଫଳାଫଳ ପାଇଲି ଯେ ସେ ଆମର ଯେଉଁ ଷ୍ଟାଫ୍ ନର୍ସଟି ଥିଲା ବବିତା ପଣ୍ଡା, ସିଏ ତାଙ୍କୁ ଏଇଟା ମାନେ ମିସବିହେଭ୍ କରିଛି ଆଉ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି କରିଛି। ତ ସେଇଟା ବର୍ତ୍ତମାନ ମୁଁ କ'ଣ ଅଲରେଡ଼ି ତାର CDO ପାଖକୁ ମୁଁ ପଠେଇ ତା ରିପୋର୍ଟଟା କି ଏଇ ଯେଉଁ ମାନେ ମିସବିହେଭ୍ ହେଉଛି ଅଲରେଡ଼ି ପଠେଇକି ବର୍ତ୍ତମାନ ସେ ଅଲରେଡ଼ି ବିନ୍ ଡେପୁଟେଡ୍ ଟୁ ନୟାଗଡ଼, ମାନେ ସେଇ ପ୍ରୋବ୍ଲେମଟା ବର୍ତ୍ତମାନ ସଲ୍ଭ ହେଇଯାଇଛି। ବାକି ରହିଲା ଯେଉଁ ସେ କହିଥିଲେ ବେଡ଼ସିଟ୍ ବିଷୟରେ, ବେଡ଼ସିଟ୍ର ବିଷୟରେ ଯେଉଁ କହିଥିଲେ, ଯେଉଁ ରହିଲା ତାଙ୍କ ସଂସ୍ଥା ରହିଛି ଯେଉଁ
ମୋ ସଙ୍ଗୀତର ତୁମି।
କୁହନ୍ତୁ।
ଯେଉଁ ସଂସ୍ଥା ରହିଛି ତାଙ୍କର, ତା ସଂସ୍ଥା ତାଙ୍କୁ ବେଡସିଟ୍, ମୁଁ ସେଇଟା ଇନକ୍ୱାରି କଲି। ଏଇ ଯେଉଁ ପିଲାଟି ଅଛି ଆମର, ସେ ପିଲା ବର୍ତ୍ତମାନ ଠିକ୍ସେ କାମ କରୁନାହିଁ, ବୁଝିଲେ କି? ମୁଁ ତାଙ୍କ ସଂସ୍ଥାକୁ ଜଣେଇଲି। ତାଙ୍କ ସଂସ୍ଥାକୁ ଜଣେଇଲା ପରେ ବେଡସିଟ୍ ତାଙ୍କୁ ଠିକ୍ ଠାକ୍ ମିଳୁଛି, ଏ ପିଲା ହିଁ କାମ କରୁନି। ତ ସେଥିପାଇଁ ସେ ବର୍ତ୍ତମାନ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ପିଲାଟାକୁ ଚେଞ୍ଜ କରିଦେବେ ଆଉ ଗୋଟେ ଉପଯୁକ୍ତ ପିଲା ଦେବେ, ଯିଏକି ଠିକ୍ ସଠିକ୍ ଭାବରେ କାମ କରିବ ଆଉ ପେସେଣ୍ଟ ମାନେ ଠିକ୍ସେ ସୁବିଧା ପାଇପାରିବେ।
ସେ ଇଏ ତ ଗଲା ଗୋଟେ ସମସ୍ୟା, ଆହୁରି ଅନେକ ସମସ୍ୟା ରହିଛି। ସେ ରବୀନ୍ଦ୍ର ଦାସ ନେଇକି ଆପଣଙ୍କୁ ଚିଠି ମାଧ୍ୟମରେ ଜଣେଇଛନ୍ତି, ଅଫିସିଆଲ ଜଣେଇଛନ୍ତି।
ବାଙ୍କିରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।
ରନ୍ଧା ଖାଦ୍ୟ କଥା ଆପଣ କହୁଛନ୍ତି, ଆମର ତ ଏଠି ଆଗରୁ ପେସେଣ୍ଟ ରହୁନଥିଲେ, ଆଡ଼ମିସନ୍ ନଥିଲା। ଏବେ ଯଦି ମୁଁ କଥା ହେଇଛି ଡିଷ୍ଟ୍ରିକ୍ଟ ସହିତ, ଅଲରେଡ଼ି ସିଡିଏମ୍ ସାର୍ ସହିତ ବି କଥା ହେଇଛି ଯେ ଯେଉଁ ଯଦି ପେସେଣ୍ଟ ଆଡ଼ମିଟ୍ ହେଇକି ରହିଲେ, ତାହେଲେ ସେଇ ସୁବିଧା ବି ସେ କରାଯିବ ବୋଲି ସେ କହିଛନ୍ତି ମୋତେ। କିନ୍ତୁ ଦେଖାଯାଉ କେଉଁ ମାତ୍ରାରେ ହେଉଛି। ମୁଁ ତ ଜଣେଇଛି ତାଙ୍କୁ। ଆଉ
ଆଉ ଗୋଟେ କଥା କହିବି, ଆପଣ ନୂଆ ଭାବରେ ଜଏନ୍ କରିଛନ୍ତି ତ ଠିକ୍ ଭାବରେ ଆମେ ଶୁଣିବାକୁ ପାଉଛୁ, ଠିକ୍ ଭାବରେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, କିନ୍ତୁ ଏ ଜିନିଷ ପ୍ରତି ଲକ୍ଷ୍ୟ ଦେବେ ବୋଲି କେତେ ଦୂର ଆପଣଙ୍କର ମତ ଅଛି, କ'ଣ କହିବେ?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଆକ୍ଟିଭଲି ପୁରା ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ପଛରେ ଲାଗିଛି, ବୁଝିଲି। ବର୍ତ୍ତମାନ ରହିଲା କି ବର୍ତ୍ତମାନ ମିଟିଂ ମୁଁ ଡାକିବି, ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ଡାକିକି ତାଙ୍କୁ ସଜାଗ କରେଇବି ଯେ କୌଣସି ପେସେଣ୍ଟ ଏଠି ଯେଉଁ
ବାଲୁଗାଁରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।
ଡାକ୍ତରମାନେ ଠିକ୍ ସେ ସୁବିଧା ଦେବେ, ପ୍ରତ୍ୟେକଟି ମେଡିସିନ ତାଙ୍କୁ ମିଳୁ, କୌଣସି ପେସେଣ୍ଟ ଏଠୁ ଯେଉଁଟା ରେଫର ନ ହୁଅନ୍ତୁ ନୟାଗଡ଼। ଯେଉଁଟା ଆମ ପାଖରେ ସୁବିଧା, ଆମେ ତାଙ୍କୁ ସଠିକ୍ ଭାବରେ ଦେବୁ ବୋଲି ଚେଷ୍ଟା କରିବି। ଆଉ ସବୁ ଡାକ୍ତରମାନଙ୍କୁ ସେଇ ଅନୁସାରେ ମୁଁ ବୁଝେଇଦେବି। ଆଉ ସବୁ ଷ୍ଟାଫ୍ ମିଟିଂ ଗୋଟେ ଡାକିବି, ପର୍ସନାଲି ଡାକିବି, ତାଙ୍କମାନଙ୍କୁ ଏଇ ଜିନିଷ ମୁଁ ଟୋଟାଲ ୱାର୍ଣ୍ଣିଂ ଦେଇଦେବି, ବୁଝିଲେ କି?
Thank you sir.